ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗ୍ରାମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ମୃତ୍ୟୁ ଘଟିଥିବା ଟୁକୁନା ପ୍ରଧାନଙ୍କ ଘର ପଙ୍କାଳ ଗ୍ରାମର ବୋଲି ଜଣାପଡ଼ିଛି। ପଙ୍କାଳ ଗ୍ରାମରୁ ଏକ ବାଇକ୍ ଯୋଗେ ଟୁକୁନା ପ୍ରଧାନ, ସୁନୀଲ ଗୌଡ଼ ଓ ଜନାର୍ଦ୍ଦନ ପ୍ରଧାନ କୁଲାଡ଼ ଅଭିମୁଖେ ଯାଉଥିବା ବେଳେ ବାରଦଣ୍ଡା ଗ୍ରାମରୁ ମାଟିଆ ନାୟକ, ଓଳାସ ନାୟକ ଓ ଠୁରି ନାୟକ ଗୋଲେରା ଅଭିମୁଖେ ଯାଉଥିବା ବେଳେ ବାରୁଣା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଲଣ୍ଡେଇ ସାହିରେ ଗୋଟିଏ ବୋଲେରୋ ଓ ଛଅଟି ବାଇକ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗାଁ ଦାଣ୍ଡରେ ଦଣ୍ଡନାଚ ଚାଲିଥିବା ବେଳେ ବାଡ଼ିପଟରେ ରଖାଯାଇଥିବା ବୋଲେରୋ ଓ ଛଅଟି ବାଇକ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଲଣ୍ଡେଇ ସାହିର ଦୟାନିଧି ବେହେରାଙ୍କ ପରିବାର ପକ୍ଷରୁ ନୂଆଗାଁ ଅଞ୍ଚଳରୁ ଦଣ୍ଡ ନୃତ୍ୟ ଦଳ ଅଣାଯାଇ ଗାଁ ଦାଣ୍ଡରେ ନାଚ କରାଯାଉଥିଲା। ଏହି ସମୟରେ କେତେକ ଦୁର୍ବୃତ୍ତ ତାଙ୍କ ବାଡ଼ି ପଟରେ ରଖାଯାଇଥିବା ବାଇକ୍ ଓ ବୋଲେରୋରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା ବେଳକୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଶଙ୍ଖପଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ସୁନୀଲ ମହାକୁଡ଼ଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ ଯେ ମାଲଦାରୁ ସାନ ଇନ୍ଦପୁର ରୁଙ୍ଗଟା ଲୌହ ଖଣିକୁ ସୁନୀଲ ପ୍ରତିଦିନ ପରି ଆଜି ମଧ୍ୟ ସକାଳୁ ଆସୁଥିବା ସମୟରେ ଶଙ୍ଖପଡ଼ା ନିକଟରେ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ରାସ୍ତା ଦେଇ ଯାଉଥିବା ଲୋକେ କୋଇଡ଼ା ପୋଲିସକୁ ଖବର ଦେବା ସହ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିଲା। ଏଥିରେ ଅଡ଼ା ପଞ୍ଚାୟତରେ ଥିବା ଆଠଟି ପ୍ରକଳ୍ପକୁ ସମସ୍ୟା ବିଷୟରେ ଅଡ଼ା ସରପଞ୍ଚ ତାପସ କୁମାର ରାୟ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ସେଠୀଙ୍କ ସମେତ ଅନ୍ୟାନ୍ୟ ଲୋକପ୍ରତିନିଧି ସହିତ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟାର ସମାଧାନ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଠଟି ପ୍ରକଳ୍ପକୁ 37 ଲକ୍ଷ ଟଙ୍କାର ଅନୁମୋଦନ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ। ଏରସମା ବ୍ଲକ ଚଟୁଆ ପଞ୍ଚାୟତରେ 67ତମ ପଞ୍ଚଦିବସୀୟ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଏହି ପାଲା 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଟୁଆ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ପାଲାରେ କମିଟିର ସଭାପତି ନରେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ ଡମ୍ବୁରୁଧର ସ୍ୱାଇଁ ଓ ଚଟୁଆ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ସହଯୋଗରେ ପୁରୀର ଗାୟକ ଯୁବ ସମ୍ରାଟ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ ଏବଂ କେଉଁଝରର ଗାୟକ ବାଣୀଭୂଷଣ ଶ୍ରୀଯୁକ୍ତ ପ୍ରଭାକର ପାଣିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ।